ନମସ୍କାର ଦର୍ଶକ ବନ୍ଧୁ, ମୟୂରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଶୁଭେଚ୍ଛା। ଆଜି ମୁଁ ଗୋଟେ ମାଛର ରେସିପି ଆଣିଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଏଇ ଯେଉଁ ମାଛର ରେସିପି, ଏଇଟା ଗୋଟେ ବେଙ୍ଗଲୀ ରେସିପି। ଆଉ ବେଙ୍ଗଲୀ ମାନେ ପ୍ରାୟ ଫୁଲକୋବି ଦେଇକି ମାଛ ଝୋଳ ବନାନ୍ତି। ତ ଆଜି ମୁଁ ସେଇଟାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା welcome. ଆଉ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ବି ନିଶ୍ଚିତ ଭାବରେ କ୍ଲିକ୍ କରିବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ରେସିପି। ତ ଏଇଠି ମୁଁ ନେଇଛି ଗୋଟେ ସିଲଭର କଡ଼େଇ, ଆପଣ ଚାହିଁଲେ ନନଷ୍ଟିକ୍ କଡ଼େଇ ବି ନେଇପାରନ୍ତି। 2ରୁ 3 ଟେବଲ୍ ସ୍ପୁନ୍ ସୋରିଷ ତେଲ ଏଡ଼୍ କରନ୍ତୁ। ତେଲ ଟିକେ ଗରମ ହେଲା ପରେ 1 ଟେବଲ୍ ସ୍ପୁନ୍ ଚିନି ଏଡ଼୍ କରନ୍ତୁ। କେବଳ ଆପଣ କଲର୍ ପାଇଁ ମୁଁ ତେଲରେ ଚିନିକୁ ଏଡ଼୍ କରିଛି। ତ ଦେଖନ୍ତୁ, ଚିନି ଟିକେ ଫୁଟି ଆସିଛି। ଏବେ ମୁଁ ଏଠି ଏଡ଼୍ କରିବି ଗୋଟେ ଡାଲଚିନି, ଦୁଇଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ଟିକେ କମ୍ କଳା ଜିରା। ଆଉ ଏଇ ସମସ୍ତ ଜିନିଷକୁ ଏକଦମ ସିମ୍ରେ ଟିକେ ଖାଲି ଭାଜି ନିଅନ୍ତୁ। ଆଉ ଏବେ ମୁଁ କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟେବଲ୍ ସ୍ପୁନ୍ ଏଡ଼୍ କରୁଛି, ହାଫ୍ ଟି ସ୍ପୁନ୍ ଟିକେ କମ୍ ହଳଦୀ ପାଉଡ଼ର ଏଡ଼୍ କରୁଛି ଆଉ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଏବେ ମୁଁ ଏଇଠି ଗୋଟେ ଛୋଟ ପିଆଜ ଏଡ଼୍ କରୁଛି। ପିଆଜକୁ ଆପଣ ଭଲ ଭାବରେ କାଟିବେ ଆଉ ଟମାଟୋକୁ ବି। ଆଉ ସମସ୍ତ ମସଲାକୁ ଭଲ ଭାବରେ ମିକ୍ସ କରନ୍ତୁ। ଆଉ ଏବେ ମୁଁ ଏଇଠି ଟିକେ ଏଡ଼୍ କରିବି ଆପଣଙ୍କର ଅଦା, ରସୁଣ, ପିଆଜର ପେଷ୍ଟ। ଏଇଠି ମୁଁ 2 ଟେବଲ୍ ସ୍ପୁନ୍ ଅଦା, ରସୁଣ, ପିଆଜ ପେଷ୍ଟ ନେଇଛି ଆଉ ଭଲ ଭାବରେ ତାକୁ ମସଲା ସାଙ୍ଗରେ ମିକ୍ସ କରୁଛି। ଆଉ ଏବେ ଏଡ଼୍ କରନ୍ତୁ ସ୍ୱାଦ ଅନୁସାରେ ଲୁଣ ଆଉ ପୁଣି ଏଟାକୁ ଭଲ ଭାବରେ ଏବେ ମିକ୍ସ କରନ୍ତୁ। ଆମକୁ ଏବେ ଏଇ ମସଲାକୁ ଟିକେ ସମୟ ପାଇଁ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଧୀରେ ଧୀରେ ଏଇଠି କଲର୍ ଚେଞ୍ଜ ହେଉଛି। ଆଉ ମୁଁ ଟିକେ ଟିକେ ପାଣି ଏଡ଼୍ କରିକି ମସଲାକୁ ଭଲ ଭାବରେ କଷି ନେବି। ଟିକେ ଟିକେ ପାଣି ଏଡ଼୍ କଲେ ଆପଣଙ୍କ ମସଲାଟା ବହୁତ ବଢ଼ିଆ ଭାବରେ ଭାଜି ହେଇ ଆସିଥାଏ। ତ ଏଠି ଦେଖିପାରୁଥିବେ କି କଲର୍ ବି ଚେଞ୍ଜ ହେଇଛି। ତ ଏବେ ଆମେ ଏଇଠି ଏଡ଼୍ କରିବା ଆପଣଙ୍କର ଫୁଲକୋବି ଓ ଆଳୁକୁ। ସାଇଡ଼୍ରେ ମୁଁ ଫୁଲକୋବି ଆଳୁକୁ ବଡ଼ ବଡ଼ କରି କାଟିକି, ଧୋଇକି, ଲୁଣ ହଳଦୀ ଦେଇକି ହାଲକା ଭାଜି ନେଇଛି। ଏବେ ମୁଁ ଏଇ ଫୁଲକୋବି ଆଉ ଆଳୁକୁ ଏଡ଼୍ କରିଦେବି ଆପଣଙ୍କ ମସଲାରେ। ଫୁଲକୋବି ଆଳୁଟା ଟିକେ ବଡ଼ ସାଇଜ୍ କାଟିବେ, କାହିଁକିନା ଆମର ମାଛ ତ ସାଇଜ୍ରେ ଟିକେ ବଡ଼ ଥାଏ। ସେଇ ହିସାବରେ ଆମକୁ ଫୁଲକୋବି ଆଳୁକୁ ମାନେ କାଟିକି ଭାଜିବାକୁ ପଡ଼ିବ। ଆଉ ମସଲା ସାଙ୍ଗରେ ଭଲ ଭାବରେ ତାକୁ ଏଡ଼୍ କରନ୍ତୁ, ମାନେ ମିକ୍ସ କରନ୍ତୁ। ଆଉ ଏବେ ମୁଁ ସାଇଡ଼୍ରେ ଟିକେ ଗରମ ପାଣି କରିନେଇଥିଲି, ସେଟାକୁ ଏଡ଼୍ କରିଦେଉଛି। ଏଇଠି ଆମେ ମାଛଟା ଟିକେ ଝୋଳ ବନେଇବୁ, ସେଥିପାଇଁ ମୁଁ ଟିକେ ବେଶୀ ପାଣି ଏଡ଼୍ କଲି। ଏବେ ମୁଁ ଏଠି ଏଡ଼୍ କରିବି ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ, ପାଣିର ମାତ୍ରା ଅନୁସାରେ। ତାପରେ ମୁଁ ଏଟାକୁ ଭଲ ଭାବରେ ପୁଣି ମିକ୍ସ କରିଦେବି। ତାପରେ ମୁଁ ଏଠି ଏଡ଼୍ କରିବି 1 ଟେବଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟି ସ୍ପୁନ୍ ଟିକେ କମ୍ ଜିରା ପାଉଡ଼ର। ଆଉ ପୁଣି ଏ ସମସ୍ତ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ଆମକୁ ଏଇ ତରକାରୀକୁ ଟିକେ ସମୟ ସିମ୍ରେ ଛାଡ଼ିଦେବାକୁ ପଡ଼ିବ, ମାନେ ଟିକେ ଫୁଟିବା ପାଇଁ। ଆଉ ଏବେ ଆମେ ଏଠି ଏଡ଼୍ କରିବା ମାଛ ଭଜା। ଏଠି ମୁଁ ରୋହି ମାଛ ନେଇଛି, ଆପଣ ଯେକୌଣସି ମାଛ ନେଇପାରନ୍ତି। ଆଉ ମାଛକୁ ଭଲ ଭାବରେ ମୁଁ ଧୋଇକି, ଲୁଣ ହଳଦୀ ଦେଇକି ତାକୁ ଗରମ ତେଲରେ, ସୋରିଷ ତେଲରେ ଭାଜି ନେଇଛି। ଆଉ ଏଠି ତ ମାଛ ଭଜା ସମସ୍ତଙ୍କୁ ଜଣା, ସେଥିପାଇଁ ମୁଁ ମାଛ ଭଜାଟା ଆଉ ଦେଖେଇନି। ସାଇଡ଼୍ରେ ଅଲରେଡ଼ି ଟାଇମ୍କୁ ସେଭ୍ କରିବା ପାଇଁ ମୁଁ ଅଲରେଡ଼ି ମାଛକୁ ପ୍ରଥମରୁ ଭାଜିକି ରଖିଥିଲି। ଆଉ ଦେଖନ୍ତୁ, ଏଠି ଭଲ ଭାବରେ ଏଟାକୁ ମିକ୍ସ କରିଦିଅନ୍ତୁ। ଆଉ ଏବେ ଟିକେ ସମୟ ପୁଣି ଫୁଟିବା ପାଇଁ ଛାଡ଼ନ୍ତୁ। ଆଉ ଏଠି ବଢ଼ିଆ ଭାବରେ ଆମର ତରକାରୀଟା ଫୁଟୁଛି। ତ ଏବେ ଆମେ ଏଠି ଏଡ଼୍ କରିଦେବା କଟା ଧନିଆ ପତ୍ର, ଏକଦମ ଲାଷ୍ଟରେ ଏଡ଼୍ କରିବେ। ଆଉ ପୁଣି ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଏଡ଼୍ କରିପାରନ୍ତି ଲାଷ୍ଟରେ। ଆଉ ଏଠି ଆମର ଡେଲିସିୟସ୍ ଫୁଲକୋବି ଦେଇକି ମାଛ ଝୋଳ ଏକଦମ ରେଡ଼ି। ତ ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ଦିଶୁଛି ଆଉ କେତେ ୟମି ମଧ୍ୟ। ଆଉ ଏଇଟା ବହୁତ ହି ସିମ୍ପଲ୍ ଆଉ ବହୁତ ହି ହାଲକା ମୁଁ ବନେଇଛି। ତ ନିଶ୍ଚିତ ଭାବରେ ଆପଣମାନେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଗରମ ଗରମ ସର୍ଭ କରିବା। ଆଉ ଏଇ ଫୁଲକୋବି ଦେଇକି, ଆଳୁ ଦେଇକି ମାଛ ଝୋଳ ନିଶ୍ଚିତ ଭାବରେ ଥରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
ଆଉ ଏଇଟା ହେଉଛି ଗୋଟେ ବେଙ୍ଗଲୀ ରେସିପି। ଆଉ ବେଙ୍ଗଲରେ ପ୍ରାୟ ଏମାନେ ଫୁଲକୋବି ଦେଇକି ମାଛ ଝୋଳ ବନାନ୍ତି। ତ ସେଥିପାଇଁ ମୁଁ ଭାବିଲି କି ନା, ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଏଇ ରେସିପିକୁ ଥରେ ଟ୍ରାଏ କରେ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, କାହିଁକିନା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣ ପ୍ରଥମ ପାଇପାରିବେ। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.